ଆପଣ କୋଉ ହିରୋଙ୍କୁ ବି ଛାଡୁନାହାନ୍ତି ମାନେ।
ମୁଁ କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ ମାଡ଼ି ବସିବି। ଖାଲି ବାବୁସାନଙ୍କୁ ଛାଡ଼ିଦେଇ, ସିଏ ମୋର କେବଳ ଭାଇ, କେବଳ ଭାଇ, ଆଉ କିଛି ନୁହଁ। ସିଏ ମୋର ଭାଇ ମାନେ ପୁରା ଭାଇ।
ତାହେଲେ ତୃପ୍ତିକି ଡରିଗଲେ ତାହେଲେ ଆଉ।
ନା, ତୃପ୍ତି ମୋ ସାନ ଭଉଣୀ, ତାକୁ ପଚାରିବ ଯାଇକି ଯେ ରାନୀ ଦିଦି ତୋତେ କେତେ ଭଲ ପାଏ, କେତେ ଲାଇକ୍ କରେ, ସିଏ ବି ମୋତେ କେତେ ଭଲ ପାଏ ଗୋଟେ ଭଉଣୀ ଭଳିଆ।
ହଁ ଦିଦି, ଉଦ୍ଘାଟନ ପ୍ରୋଗ୍ରାମକୁ ଆସିଥାନ୍ତେ, କିନ୍ତୁ ବାଟରେ ଏମିତି କଣ ହେଲା ଯେ ଆପଣ ହଠାତ୍ କିନା SCB ମେଡିକାଲକୁ ଯିବାକୁ ପଡ଼ିଲା ଆପଣଙ୍କୁ?
ମୁଁ ବା ଆସୁଥିଲି ଆଙ୍କ ପାଖକୁ, ମୁଁ ପୁରା ଠିକ୍ ଟାଇମ୍ରେ ବାହାରିକି ଆସିଛି। 1:10 ପାଖାପାଖି ସେଇ ଆମର ଗୋପାଳପୁର ଜଙ୍କସନ୍ ପାଖରେ ଗୋଟେ ସିଭିୟର୍ ପୁରା ଆକ୍ସିଡେଣ୍ଟ ହେଇଥିଲା, ବହୁତ ମାନେ ପୁରା ବଡ଼ ବଡ଼ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ମୁଁ ଦେଖିଲି ତାଙ୍କ ପାଖରେ କେହି ନାହାନ୍ତି, ପ୍ରିୟଜନ ବନ୍ଧୁଜନ କେହି ନାହାନ୍ତି, ଆଉ ଏପର୍ଯ୍ୟନ୍ତ PCR ବି ପହଞ୍ଚି ପାରିନାହିଁ ଏବଂ 108 ବି ପହଞ୍ଚିନି। ମୁଁ କହିଲି ନାହିଁ, ଏଇ ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟ କରିବା ନିହାତି ଆବଶ୍ୟକ। ମୁଁ ତେଣୁ ସେଥିପାଇଁ ତାଙ୍କୁ ସବୁ ମୋ ଗାଡ଼ି ଧରି ମେଡ଼ିକାଲ ଯାଇ ତାଙ୍କ ସବୁ କଥା ବୁଝି ଇଏ କରି ଆଇଲା ବେଳକୁ, ହଁ, ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ପିଲା ଦୁଇଟା ଥିଲେ।
ଛୋଟ ଛୁଆ ଦିଟା ଥିଲେ।
ତୁମେ ତ ଜାଣିଛ, ମୁଁ ଛୋଟ ପିଲାଙ୍କୁ ଦେଖିଲେ ମୋ ହୃଦୟ କେମିତି ବିଦାର ହୋଇଯାଏ।
ହୁଁ।
ମୁଁ ଆଉ ସହିପାରିଲିନି। ମୁଁ କହିଲି ନା ନା, ପିଲାମାନଙ୍କ କଥାଟା ଆଗେ ବୁଝିବା ନିହାତି ଆବଶ୍ୟକ।
କରେକ୍ଟ କରେକ୍ଟ, Very nice.
ତେଣୁ ମୁଁ ଚାଲିଗଲି ସେଇଠିକି। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଇଲା ବେଳକୁ ସବୁ ଯିଏ ଯୁଆଡ଼େ କଟାକଟି କରି ସବୁ ପଳେଇଲେଣି।
ପଚାରିଥିଲ ରାନୀ ମ୍ୟାଡ଼ାମ କାହିଁ ଡାକିଥିଲି, ଏଇଥିପାଇଁ ଡାକିଥିଲି, ଏଇ ଯୋଉ ଭଲ ଗୁଣ ପାଇଁ।
ଆଉ
ମୋର ଲେଟ୍ ହେଲା କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ।
ଇଏ ଅତି ମସ୍କା ମାରୁଛି।
ନାଇଁ, ଆକ୍ଚୁଆଲି ଲେଟ୍ ହେଲା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ଏସ୍ସିବିରେ ମୋତେ ଭିଡ଼ିଓ କଲ୍ ବି ଦେଖେଇଲେ।
ଆଉ
ସେ ଗୋଟେ ଛୁଆଟାର ନାକ ଫାକ ସବୁ ଫାଟି ଯାଇଛି, କାଚ ଫାଚ ପଶି ଯାଇଥିଲା। ତ ସେ ମୋତେ ଭିଡ଼ିଓ କଲ୍ ଦେଖେଇଲା, ମୋତେ ବହୁତ ଖୁସି ଲାଗିଲା ଯେ ଆସିକି ସେ ମାନେ ଆଗେ ତାଙ୍କୁ ଛାଡ଼ିଲେ, ତାପରେ ଆସିଲେ। ମୋ ଇନାଗୁରେସନଟା ବଡ଼ କଥା ନୁହେଁ, ମୋର ସେ ତାଙ୍କୁ ଗୋଟେ ଛୁଆକୁ ହେଲ୍ପ କଲେ ସେଇଟା ବଡ଼ କଥା।
ଇଏ ତାହେଲେ ଖାଲି ରାଣୀ ନୁହେଁ, ଇଏ ସମସ୍ତଙ୍କ ହୃଦୟର ରାଣୀ ନାଇଁ?
ଆକ୍ଚୁଆଲି
ହେଲା, ମୁଁ
ଗୋଲ୍ଡକୁ ଗୋଲ୍ଡ ହିଁ ଚିହ୍ନି ପାରିବ।
ହେଲା ଆଉ।
ଆଚ୍ଛା, ଏଇ ଯୋଉ ସୋଲାର ରାନୀ ଦିଦି, ଏଇ ସୋଲାର ଇକ୍ୱିପମେଣ୍ଟ ଆପଣ ବ୍ୟବହାର କରିବେ?
ହଁ, ମୁଁ ଆମ ଗାଁକୁ, ମୁଁ ତାଙ୍କୁ କହିଛି, ମୁଁ ଆଗେ ଆମ ଗାଁକୁ ନେଇଯିବି। ଆମ ଗାଁରେ ତ ଲଣ୍ଠନ ଡିବିର କଥା, ଆଉ ଲାଇନ୍ ପ୍ରାୟ ସମୟ ରହୁନି। ମୋ ବୋଉ ଗରମରେ ଇଏ ହେଇଗଲାଣି। ମୁଁ କହିଲି ନାଇଁ, ମୋ ବୋଉ ଅନ୍ଧାରରେ କାହିଁ ରହିବ, ଗୋଟେ ନେବା ଗୋଟେ ଆଉ ଇନଭର୍ଟର ବି ଯିବ ଆଙ୍କଠାରୁ।
ଆଚ୍ଛା, ଇଏ ଯୋଉ ସାଇଡରେ ଯିଏ ବସିଛନ୍ତି ସେ କଣ ଭାଇ ନା ସାର୍ ନା କଣ ସମ୍ପର୍କଟି ବୁଝି ହଉନି।
ସିଏ ପ୍ରଥମ କଥା ମୁଁ ପ୍ରଥମରୁ ଭଲରେ କହିଦେଉଛି, ଖରାପରେ କହିଲେ ଅସୁବିଧା ହେଇଯିବ। ପ୍ରଥମ ହେଉଛି ଭାଇ, ତାପରେ ସାଙ୍ଗ, ତାପରେ ବୟଫ୍ରେଣ୍ଡ, ତାପରେ ଲଭର। ଆଉ ଯଦି ରାଜି ହେବ ଆମେ ବାହା ହେଇଯିବା, ଅସୁବିଧା କ'ଣ?
କଣ
ମୁଁ ଏକାଳେ ସମସ୍ତଙ୍କୁ ରଖିବି ଆଟ୍ ଟାଇମ୍, ତାକୁ ରଖିବି, ତାକୁ ରଖିବି, ତାକୁ ରଖିବି, ତାକୁ ରଖିବି, ତାକୁ ରଖିବି, ସମସ୍ତଙ୍କୁ।
ମାନେ ଗୋଟେ ତୀରରେ ସବୁ ମାରିଦେଲେ, ଗୋଟେ ତୀରରେ ପୁରା ବାଣ ଫୁଟେଇ ଦେଲେ।
ଆରେ ହେ, ଦଶରଥଙ୍କର ପୁଣି ତିନିଟା ମାଗିନା ଥିଲା ନା ନାଇଁ? ଆଉ ମୁଁ 99 ରାଜାଙ୍କର ରାଣୀ ବହୁତ ରହିଛନ୍ତି, ମୁଁ ରାଣୀ, ମୁଁ 99 ରାଜା ରଖିବି, ଅସୁବିଧା କ'ଣ?
ଯେ ଇଏ କଣ ଆପଣ କୋଉ ହିରୋଙ୍କୁ ବି ଛାଡୁନାହାନ୍ତି ମାନେ।
ମୁଁ କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ ମାଡ଼ି ବସିବି। ଖାଲି ବାବୁସାନଙ୍କୁ ଛାଡ଼ିଦେଇ, ସିଏ ମୋର କେବଳ ଭାଇ, କେବଳ ଭାଇ, ଆଉ କିଛି ନୁହଁ।
ତାହେଲେ ତୃପ୍ତିକି ଡରିଗଲେ ତାହେଲେ ଆଉ।
ସିଏ ମୋର ଭାଇ ମାନେ ପୁରା ଭାଇ। ନା, ତୃପ୍ତି ମୋ ସାନ ଭଉଣୀ, ତାକୁ ପଚାରିବ ଯାଇକି ଯେ ରାନୀ ଦିଦି ତୋତେ କେତେ ଭଲ ପାଏ, କେତେ ଲାଇକ୍ କରେ, ସିଏ ବି ମୋତେ କେତେ ଭଲ ପାଏ ଗୋଟେ ଭଉଣୀ ଭଳିଆ।
ହଁ।
ପଚାରିବ। ମୁଁ ତାର କେସ୍ ହେଇଥିଲା, ମୁଁ ତାକୁ କେମିତି ସପୋର୍ଟ କରି କହିଥିଲି ବୋଲି ତାର ଯେଉଁ ଆର ଯେଉଁ ନର୍ତ୍ତକୀ ଆମର ଅଛନ୍ତି, ସିଏ ପୁରା ହାଇ ପାୱାର ହେଇଗଲେ, ହଁ ମୋତେ କ'ଣ ରାନିପଣ୍ଡା ଏମିତି କହିଲା। ମୁଁ ଗୋଟେ ଘରଟା ବସିଯାଉ ବୋଲି ଭାବିକି ଗୋଟେ ସବୁବେଳେ ମୁଁ ତୃପ୍ତିକୁ ମାନେ କ'ଣ ତାକୁ ସପୋର୍ଟ କରେ ମୁଁ।
ଓ, ତା ପରଠୁ ଭାଇ ବନେଇଦେଲେ ଆପଣ ବାବୁସାନ।
ନାଇଁ, ମୁଁ ତାକୁ ପ୍ରଥମରୁ, ସେ ଯେତେବେଳେ ତାର ପ୍ରଥମ ସିନେମା ଆସି ପ୍ରଥମେ କଳା କ୍ଷେତ୍ରରେ ସେ ପାଦ ଦେଇଛି, ମୁଁ ସେବେଠାରୁ ତାକୁ ମୁଁ ଭଲ ପାଏ ଗୋଟେ ଭଲ ସୁନ୍ଦର କଳାକାର ହିସାବରେ।
ଆଚ୍ଛା, ଆପଣଙ୍କୁ ପଚରା ହେଲା ଯେ ଅନୁଭବ ନା ଅରିନ୍ଦମ, ଆପଣ ହଠାତ୍ କିନା କହିଲେ ବାବୁସାନ। ପ୍ରେମ ଟିକେ ଅଧିକ ରହୁଛି, କିନ୍ତୁ ଏପଟେ ଆପଣ ଭାଇ କରୁଛନ୍ତି।
ନା ନା ନା, ସେଇଟା ନୁହଁ। ଆରେ ଭାଇକୁ ମୁଁ ଆଗେ ପ୍ରାୟୋରିଟି ଦେବି, ସ୍ୱାମୀ ପଛରେ, ଦେଢ଼ଶୁର ପଛରେ, ଆଗେ ଭାଇ। ଭାଇ ମୋର, ମୁଁ ତାକୁ ବର୍ତ୍ତମାନ ନେକ୍ସଟ ଇୟରୁ ମୁଁ ବର୍ତ୍ତମାନ ରାକ୍ଷୀ ବାନ୍ଧିବି। ତାର କ'ଣ ଗୋଟେ ସୁବିଧା ଅସୁବିଧା ହେଲେ କେହି ନଥିଲା ଥିଲେ ରାନିପଣ୍ଡା ଆଗେ ଠିଆ ହେବ, ବୁଝିଲ ନା ନାହିଁ?
ହଁ,
ତେଣୁ ମୁଁ ଆଗେ ଭାଇକୁ ପ୍ରାୟୋରିଟି ଦେବି ନା ଆଉ, ମୋ ଭାଇ ଆଗ ନା ଆଉ, ତାପରେ ଯିଏ। ଆଉ ମୁଁ ଏଇଠି ବି କହିଦେଉଛି, ଅନୁଭବ ମହାନ୍ତିଙ୍କର ପର୍ସନାଲିଟି ବହୁତ ବଢ଼ିଆ।
ତାହେଲେ ସମସ୍ତେ ଡରୁଥିବେ।
ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସେମିତି ପର୍ସନାଲିଟି କାହା ପାଖରେ ନାହିଁ।
ଆକ୍ଚୁଆଲି କାହାକୁ
ବାବୁସାନ ହେଉଛି ଗୁଡ୍ ଆର୍ଟିଷ୍ଟ। ଆଉ ଆମର ଅରିନ୍ଦମର ଡ୍ୟାନ୍ସଟା ଟିକେ ମୋତେ ଭଲ ଲାଗେ।
ଅରିନ୍ଦମ ଭାଇ
ଆଉ ଭଲ ଏମିତି ଏମିତି ହେଇକି କଟିଂ ପକେଇ ନାଚେ ତ ଟିକେ ଭଲ ଲାଗେ।
ଡ୍ୟାନ୍ସ, ଫାଇଟିଂ ବି।
ଫାଇଟ୍ କରେ, ମୁଁ ବେଶୀ ଏତେ ଆଡ଼େ ନଜର ପକେଇନି।
ହଁ, ଫାଇଟ୍ ଅଛି। He is କରାଟେ
ଆଉ ମୁଁ ଖାଲି
ଦିଦି
ଚାମ୍ପିୟନ।
କରାଟି ମାରେ। ଏ ବାପା, ଏ ମୋତେ କରାଟି ମାରିଦେଉନଥିବ।
ହଁ।
ଦିଦି ଅରିନ୍ଦମ ଭାଇଙ୍କ ବିଷୟରେ ଟିକେ କହୁନାହାନ୍ତି, ଆପଣ କେବେ କହିନାହାନ୍ତି ବୋଧେ।
ମୁଁ ଆକ୍ଚୁଆଲି ତା ସହିତ ଏତେ କ୍ଲୋଜ୍ ନୁହଁ, ମୁଁ ତାକୁ ମିଶିନି, ଦେଖିନି। ଗୋଟେ ଦିନ ଖାଲି ଦେଖିଥିଲି, ମୁଁ ଦିଲ୍ଲୀ ଯାଉଥିଲି, ସେ ଏୟାରପୋର୍ଟରେ ଦେଖା ହେଇଥିଲା ଅଶୋକ ଭାଇ ସାଙ୍ଗରେ। ଟିକେ ଏମିତି ସତିକି ହସିବାକୁ ଇଚ୍ଛା ନାହିଁ, ଏମିତି ହସି ଦେଉଥିଲି। ମୁଁ କହିଲି ଆରେ ବାପା, ଖୋଲିକି ହସ ଏମିତି। ଆଉ ମିଶିନି ଆଉ।
ମୋତେ ଲାଗେ ଟିକେ ଆଟିଟ୍ୟୁଡ଼ ଇଗୋ ବୋଧେ ଅଛି ଆଉ।
ନାଇଁ ନାଇଁ, ସେ ତମକୁ ଆଜି ମୁଁ କାଲି ବି କଥା ହେଇଥିଲି।
ଏ ବାପା, ଯଦି ଆଟିଟ୍ୟୁଡ଼ ଇଗୋ ଅଛି, ରାନିପଣ୍ଡା ଆଗରେ ଆଟିଟ୍ୟୁଡ଼ ଇଗୋ ଦେଖାନି କୁହ।
ନାଇଁ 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 ନାଇଁ, ସେ ତମେ ଏଇଟା ଭାବୁଛ ଅରିନ୍ଦମ ଭାଇ ପ୍ରତି।
ହଁ, ମୁଁ ଭାବୁନି, ମୋ ଆଗରେ ସିଏ ଏମିତି କାହିଁ କଲେ, କହିଲେ ଆରେ ରାନିପଣ୍ଡା ଭଲ ଅଛ, ଏମିତି କହିଥିଲେ ମୁଁ କେତେ ଖୁସି ହେଇଥାନ୍ତି।
ନା ନାଇଁ, ମତେ କାଲି କହିଥିଲେ କି ମୁଁ ଯଦି ମୁଁ ବିଜି ଅଛି ରାନୀଙ୍କୁ କହ, ରାନୀ ଆସି କାଟିବେ।
ଆଉ
ସେଇଟା ତମକୁ ଏତେ ପ୍ରାୟୋରିଟି ଦେଇଛନ୍ତି ସେ, ତମେ ବୁଝୁଛ ଭୁଲ।
ଏ ଯାଉ, ଧନ୍ୟବାଦ ରେ। ନା, ମୁଁ ବୁଝିନି। ଆରେ ମୁଁ ଯାହାଟା ସାମ୍ନାରୁ ଇଏ କରୁଛି, ମୁଁ ସେଇ ଜିନିଷ କହୁଛି।
ନା ନା, ସିଏ ଆକ୍ଚୁଆଲି ବହୁତ ମାନେ ତମକୁ ରେସପେକ୍ଟ କରନ୍ତି ଆକ୍ଚୁଆଲି, ସତ କଥା।
ଯଦି ପଛରେ ଏ କଥା ମୁଁ ଶୁଣୁଛି, ତାହେଲେ ଯାହା ବହୁତ ଭଲ କଥା। ତେଣୁ ଭାଇ ବୋଉକୁ ଟିକେ ବାପା ଆସିକି ଦେଖା ସାକ୍ଷାତ କରିଦିଅ, ଅତି ଖୁସିର
ଯେ
ଆଜି ତାଙ୍କ ପୁଅର।
କଥା।
ଆଜି ଅରିନ୍ଦମଙ୍କ ପୁଅର ଜନ୍ମଦିନ।
ଜନ୍ମ ଈଶାନ।
ଆରେ ମୁଁ ତାଙ୍କ ପୁଅକୁ କେବେ ଦେଖିନି, ତାହେଲେ ଆଜି ମୁଁ କୁନି ପିଲାଙ୍କୁ, ହଁ 3 ବର୍ଷ ହେଲା, ବହୁତ ବଢ଼ିଆ କଥା।
3 ଇୟର୍ସ ହେଲା ତାକୁ। ହଁ।
କୁନି ପିଲାଟା, ତାର ଦୀର୍ଘାୟୁ ହଉ, ଜଗନ୍ନାଥଙ୍କର ଆଶୀର୍ବାଦ ତାପରେ ରହିଥାଉ, ପାଠ ସାଠ ପଢ଼ି ଗୋଟେ ଭଲ ମଣିଷ ହଉ। ମୁଁ ଏତିକି ରିକ୍ୱେଷ୍ଟ କରିବି ଅରିନ୍ଦମ ହିରୋଙ୍କୁ ଯେ ତାଙ୍କ ପିଲାକୁ ଏ ଲାଇନ୍ରେ ପଠେଇବେନି, ଗୋଟେ ଭଲ ଡକ୍ଟର କରନ୍ତୁ, ଗୋଟେ ଭଲ ବିଜନେସମ୍ୟାନ୍ କରନ୍ତୁ, ଏମିତି କରନ୍ତୁ, କିନ୍ତୁ ଏ ଲାଇନ୍ରେ ପଠାନ୍ତୁନି। ଏଇଟା ମୋ ନିଜସ୍ୱ ମତ।